2 ଦିନ ତଳେ ପଶ୍ଚିମ ଓଡ଼ିଶାରେ ଭାଇର ଦୀର୍ଘାୟୁ କାମନା କରି ଉପବାସ ରହି ଭଉଣୀ ପାଳନ କରିଥିଲେ ଭାଇ ଜୁତିଆ। ହେଲେ ଭାଇର ମୃତ୍ୟୁ ଶରୀର ରାଜ୍ୟ ବାହାରେ ହସ୍ପିଟାଲରେ ବନ୍ଧା ପଡ଼ିଥିବାରୁ ଗାଁକୁ ଆଣିବା ପାଇଁ ତିନି ଭଉଣୀ କରୁଛନ୍ତି ଭିକ୍ଷାବୃତ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଧନକେଡ଼ା ଗାଁରେ। ଗତ ପଞ୍ଚାୟତ ନିର୍ବାଚନରେ ଲୋକପ୍ରତିନିଧି ହୋଇ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହ ସ୍ଥାନୀୟ ଲୋକେ କିପରି ଭାବେ ରୋଜଗାର ପାଇପାରିବେ ସେଥିପାଇଁ କାମ କରିଥାନ୍ତେ। ହେଲେ ନିଜେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ସେଠାରେ ଶବ ହୋଇଗଲେ। ଗତ ପଞ୍ଚାୟତ ନିର୍ବାଚନରେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବା ପାଇଁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡେଙ୍ଗ ପଞ୍ଚାୟତର ଧୁନକେଡ଼ା ଗାଁର ରାଜେଶ ଛତ୍ରିଆ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିଲେ। ହେଲେ ନିର୍ବାଚନରେ ପରାସ୍ତ ହେବା ପରେ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ହଠାତ୍ ସେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ଓ ପରବର୍ତ୍ତୀ ସମୟରେ ହାଇଦ୍ରାବାଦର ଏକ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଥିଲା। ହେଲେ ହସ୍ପିଟାଲରୁ ଶବ ନେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ 50,000 ଟଙ୍କା ଦାବି କରିଥିଲେ। 50,000 ଟଙ୍କା ଦେଇ ଶବ ଗାଁକୁ ଆଣିବା ପାଇଁ ସକ୍ଷମ ହୋଇନଥିଲେ ପରିବାର ଲୋକେ। ଏବେ ରାଜେଶଙ୍କ ତିନି ଭଉଣୀ ନିଜ ଭାଇର ଶବକୁ ଘରକୁ ଫେରାଇ ଆଣିବା ପାଇଁ ଏବେ ଗାଁରେ ଭିକ୍ଷାବୃତ୍ତି କରୁଛନ୍ତି। ଏଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଶବ ଆଣିବା ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।